ଏଇ ପଥ ଉତ୍ସବକୁ ଆଇଛି। ଆମେ ବହୁତ ଖୁସି କି ପ୍ରବାସୀ ଭାରତୀୟ ଦିବସର ଅବସରରେ ବିଏମ୍ସି ଏମିତିଆ ଇନିସିଏଟିଭ୍ ନେଉଛି, ଯେଉଁଥିରୁ ଯେଉଁମାନେ NRI ମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ଆହୁରି ଏଇ ବିଷୟରେ ଜାଣିବେ କ'ଣ ଓଡ଼ିଶାରେ ହେଉଛି। ଏପଟ ଲାଇନରେ ସବୁ ଖତ, ଆମର ସିଆଡ଼େ ଖତ ଦିଆହେଉଛି, ତାପରେ ରଙ୍ଗୋଲି ପଡ଼ୁଛି। ସିଆଡ଼କୁ ଗଲେ ପିଲାମାନଙ୍କ ପାଇଁ ଖାଇବା, ଗେମ୍ସ ସବୁ ଅଛି। ଏଇ ରାସ୍ତାରେ ସେପାରିରେ ଅଛି ଆର୍ଟ ଆଉ କ୍ରାଫ୍ଟ ଆଉ କ୍ୟାରିକଲଚର୍ ଏଇସବୁ ଅଛି। ତା ପଛକୁ ଗଲେ ଗେମ୍ସ ସେଇ ସବୁ ଅଛି। ତ ଏଇଠି ଆସିଲେ NRI ମାନେ ନିଜ ନିଜର ଜିନିଷ, ସେମାନେ ନିଜ ନିଜଙ୍କ ଯାହା ଫେଭରେଟ୍ ଇଣ୍ଟରେଷ୍ଟ ଯେଉଁଥିରେ, ସେମାନେ ତା ବିଷୟରେ ଜାଣିପାରିବେ। ଯେମିତି ଆମେ ଜାଣିଛୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ 31ଟା ପର୍ଯ୍ୟଟନ ସ୍ଥଳୀକୁ ମାନେ ଆହୁରି ଡେଭଲପ୍ କରୁଛି, ତାକି ପ୍ରବାସୀ ଭାରତୀୟମାନଙ୍କୁ ସେଇଠିକି ନେଇକି ତାଙ୍କ ବିଷୟରେ ତାଙ୍କୁ ଦେଖେଇକି ତା ବିଷୟରେ ସବୁ କହିବେ। ଆଉ ଏମିତି ସବୁ ପ୍ରୋଗ୍ରାମ୍ ହିଁ ଏଇସବୁ ଇନିସିଏଟିଭ୍କୁ ବଡ଼ କରେ। ଆଉ ଏଇ ପ୍ରୋଗ୍ରାମ୍ରେ ପିଲାମାନଙ୍କ ମାଇଣ୍ଡ ଫ୍ରେଶ୍, ସମସ୍ତେ ଏମିତି ବୁଲି ପାରନ୍ତି। ଏ ରାସ୍ତାରେ ଗୋଟେ ମର୍ଣ୍ଣିଂ ୱାକ୍ ହେଲେ ସମସ୍ତେ ଫିଟନେସ୍ ବି ହୁଏ। ଆଉ ଏମିତିଆ ଗୋଟେ ପ୍ରତି ବର୍ଷ କଲେ, ମାନେ ପ୍ରତିବର୍ଷ କଲେ ସମସ୍ତଙ୍କୁ ଖୁସି ଲାଗେ, କାହିଁକିନା ଏମିତିଆ ଜିନିଷ ଗୋଟେ ଆଗରୁ ବହୁତ ହେଉଥିଲା ରାହଗିରିରେ, ରାହଗିରି ନାମକରେ କୋଭିଡ଼ ପୂର୍ବରୁ କି ତାପରେ ବନ୍ଦ ହେଇଗଲା। ଆଉ ଏବେ ଫିର୍ ସେ ଯେତେବେଳେ ଆରମ୍ଭ ହେଇଛି, ତ ଫିର୍ ସେ ପୁରୁଣା ଖୁସିଟା ଆମକୁ ମାନେ ମେହସୁସ ହେଉଛି।
ରାହଗିରିଟା ଠିକ୍ ଥିଲା ନା ପଥ ଉତ୍ସବ ଠିକ୍ ଅଛି?
ସେମିତି ତ କହିହେବନି, କାହିଁକିନା ରାହଗିର ପଥୋତ୍ସବ ତ ଏକା ହିଁ ଥିଲେ, ନାଁ ହିଁ ଖାଲି ବଦଳିଛି। କାହିଁକିନା ଲୋକ ବି ସେଇ ସମୟରେ ସେୟା ଥିଲା, ସବୁ ଜିନିଷ ବି ସେୟା ଅଛି, କିନ୍ତୁ ଖାଲି ନାଁ ବଦଳିଛି, ନାଁରେ ତ କିଛି ରଖାଯାଇନି।
ତମେ ସବୁଦିନ ସକାଳୁ କେତେବେଳେ ଉଠ?
ଆମେ ସକାଳ 7ଟା ବେଳୁ ଉଠିକି ଆଇଛୁ।
ଆଜି କେତେବେଳେ ଉଠିଲ?
ଆଜି ବି ସେଇ 7ଟା ବେଳେ।
ଅଲଗା ଦିନ ବି 7ଟାରେ ଉଠୁଛ?
ହୁଁ।
ଏକ୍ସରସାଇଜ କରୁଛ?
ଏକ୍ସରସାଇଜ କରେ।
କ'ଣ ସବୁ ଏକ୍ସରସାଇଜ?
ମୁଁ ବ୍ୟାଡ଼ମିଣ୍ଟନ ଖେଳେ because ଆମେ ସିଆଡ଼େ ଗେମ୍ସ ଚାଲିଥିଲା, ଲାଇକ୍ ୟୋଗା ଏଇସବୁ ଚାଲିଥିଲା, ସେଇଥିରେ ଟିକେ ଟିକେ ପାର୍ଟିସିପେଟ୍ କରୁଛୁ।
ଏଠି କୋଉଥିରେ ପାର୍ଟିସିପେଟ୍ କରିଥିଲ?
ତାପରେ ଆହୁରି କେତେ ଗେମ୍ସ ଥିଲା, like dart, archery, gun shooting, ସେଇଥିରେ ବି ଆମେ ପାର୍ଟିସିପେଟ୍ କରୁଛୁ। ସେମିତିଆ ସବୁ କଲେ ସବୁ ଦେହ ଫିଟ୍ ରୁହେ, ମାଇଣ୍ଡ ବି ଫିଟ୍ ରୁହେ।
ଯୋଉ ସାଙ୍ଗମାନେ ସବୁ ଆସିନାହାନ୍ତି, ତାଙ୍କ ପାଇଁ କ'ଣ କହିବ?
ଯେଉଁମାନେ ଆସିନାହାନ୍ତି, ସେମାନଙ୍କ ଠାରୁ ମୂର୍ଖ କେହି ନାହାନ୍ତି। ସେମାନେ ବହୁତ ଭଲ ଜିନିଷ ମିସ୍ କରିଯାଇଛନ୍ତି।
ଶୀତରେ ଶୋଇ ପଡୁଛ ନା କଣ?
ଆଜ୍ଞା?
ଶୀତରେ ଶୋଇ ପଡୁଛ?
ଶୀତରେ ନା, ଶୋଇବାରେ କ'ଣ ଅଛି? ଆମର ତ ପ୍ରତିଦିନ ସ୍କୁଲ ଥାଏ, ଆମେ ସକାଳୁ ଉଠିକି ଯାଉ।
ସାଙ୍ଗମାନେ ଶୋଇ ପଡ଼ିଛନ୍ତି ବୋଧେ।
ସାଙ୍ଗମାନଙ୍କ କିଛିଙ୍କର ଦେହ ଖରାପ ଅଛି, କିଛି ମାନେ ଶୋଇଥିବେ, କ'ଣ ଜଣା।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
କୋଉ school?
Saint Xavier high school.
Saint Joseph?
ନା, ସେଣ୍ଟ ଜାଭିୟର, ସତ୍ୟନଗର।
ଆଚ୍ଛା, ମୋତେ ଗୋଟେ କଥା କହିଲ ଦେଖି, ପିଲାମାନଙ୍କୁ ପାଠ ଯେତିକି ଦରକାର, ଖେଳ ବି ସେତିକି ଦରକାର ନା?
ହଁ, ଖେଳ ଦରକାର, କାହିଁକିନା ପାଠରୁ ଯେତେବେଳେ ଆମ ପାଠ କ'ଣ କରେ, ବ୍ରେନ୍କୁ ଏକ୍ସରସାଇଜ୍ କରେ। କିନ୍ତୁ ଯଦି ବ୍ରେନ୍କୁ ଆହୁରି ଏକ୍ସରସାଇଜ୍ କ'ଣ କରେ, ଫିଜିକାଲ୍ ଆକ୍ଟିଭିଟିଜ୍। ଫିଜିକାଲ୍ ଆକ୍ଟିଭିଟିଜ୍ରୁ ଆମ ବଡି ଫିଟ୍ ରୁହେ, ଯେଉଁଥିରୁ ଆମର ବ୍ରେନ୍ ଆହୁରି ବେଟର୍ ଫଙ୍କସନ୍ କରେ। ଆଉ ଫିଜିକାଲ୍ ଆକ୍ଟିଭିଟି ରହିବନି ଯଦି, ତ ଆମ କିଛି ବଡି ଲେଥାର୍ଜିକ୍ ହେଇଯିବ। ଆଉ କିଛି ପିଲା ଚବି ବି ହେଇଯାନ୍ତି। ଯାଇ ମୁଁ ବି କୋଭିଡ଼ରେ ଯେତେବେଳେ କିଛି କଲିନି, ମୁଁ ବି ଟିକେ ଚବି ହେଇଯାଇଥିଲି। ସେଇ କାରଣ ଯୋଗୁଁ ଫିଜିକାଲ୍ ଆକ୍ଟିଭିଟିଜ୍ର ବି ସେତିକି ଇମ୍ପୋର୍ଟାନ୍ସ ଅଛି ଯେତିକି ପାଠ ପଢ଼ାର ଅଛି।
କ'ଣ କ'ଣ ସବୁ ଫିଜିକାଲ୍ ଆକ୍ଟିଭିଟିଜ୍ ଅଛି କୁହ ପିଲାମାନଙ୍କୁ।
ଫାର୍ଷ୍ଟ ଅଫ୍ ଅଲ୍ ତ sports like cricket, football, badminton, basketball, ଏଇସବୁ ଖେଳିଲେ ଜମ୍ପିଂ, ରିଫ୍ଲେକ୍ସେସ୍ ଏଇସବୁ ଇମ୍ପ୍ରୁଭ୍ ହୁଏ। ତାପରେ ଆଥଲେଟିଜମ୍ ଲାଇକ୍ ରନିଂ, ଆର୍ଚେରୀ, ଏଇସବୁରେ ବି I strength, running strength ଆଉ ମେଣ୍ଟାଲ ଟେଷ୍ଟ, ଏଇସବୁ ବି ଟେଷ୍ଟ ହୁଏ, ଯେଉଁଥିରୁ ଆମ ବ୍ରେନ୍ର ଫଙ୍କସନିଂ, ବଡି ଫଙ୍କସନିଂ ସବୁ ବିଷୟରେ ଜଣାପଡ଼େ। ଏସବୁର ଇମ୍ପୋର୍ଟାନ୍ସ ରହିଲେ ହିଁ ଆମ ବଡି ବେଟର୍ ଫଙ୍କସନ୍ କରେ ଟୁୱାର୍ଡ଼ସ୍ ଅ ଫ୍ୟୁଚର୍।
ତ ବାପା ମା କେବେ ପାଟି କରନ୍ତି, କାହିଁ ଏତେ ସମୟ ଖେଳୁଛୁ, ଖାଲି ପାଠ ପଢ଼ ପାଠ ପଢ଼ କୁହନ୍ତି କି ସେମିତି କିଛି?
ନା, ସେମିତି ତ ଆମକୁ କେବେ ପ୍ରେସର୍ ପଡ଼େନି। ପାଠ ବେଳେ ଯଦି ପାଠ କରିଦେବୁ, ତାପରେ ଖେଳିଲା ବେଳେ ଖେଳିବୁ, ତ କିଛି ଆମକୁ ସେମିତି ପ୍ରେସର୍ ପଡ଼େନି।
ସୁଇମିଂ ଫୁଇମିଂ କିଛି କରୁଛ କି?
ସୁଇମିଂ ବି ଗୋଟେ ଭଲ, because ସେଇଥିରେ ବଡି ମୁଭମେଣ୍ଟ, ରିଫ୍ଲେକ୍ସେସ୍ ସବୁ ରୁହେ। କିନ୍ତୁ ଆଜ୍ ଏବେ ଥଣ୍ଡା ମାସ, ତ ସୁଇମିଂ କରିବା ଦେହ ପାଇଁ ଟିକେ ହାନିକାରକ।